ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କର ଏଇ 2022 କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ 2022ରେ। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ନାହିଁ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ କେତେକ କ୍ଷେତ୍ରରେ ଆପଣଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିବ, ଯେଉଁ କାରଣରୁ ମନ ହତାଶ ହୋଇପାରିବ। ତଥାପି ଆପଣ ନିଜର ବନ୍ଧୁ ଏବଂ ସମ୍ପର୍କୀୟଙ୍କ ପୂର୍ଣ୍ଣ ସମର୍ଥନ ପାଇବେ, ଯେଉଁ କାରଣରୁ ସାହସ ଏବଂ ଇଚ୍ଛା କମିବ ନାହିଁ। ଚାକିରି ଲୋକଙ୍କ ପାଇଁ ଏହି ବର୍ଷ ମିଶ୍ରିତ ଫଳାଫଳ ଆଣିବ। ଯଦି ଆପଣ ନିଜର ଚାକିରିରେ ଅସନ୍ତୁଷ୍ଟ ଅଛନ୍ତି, ତେବେ ଏହି ବର୍ଷ ଆପଣ ନୂଆ ସୁଯୋଗ ପାଇବେ, କିନ୍ତୁ ସେଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ହେବ ନାହିଁ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣ ପାଇବେ, କିନ୍ତୁ ଅଧିକ ଦିନ ଆପଣ ସେଥିରେ କାମ କରିବାର ସୁଯୋଗ ପାଇବେ ନାହିଁ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ 2022ରେ। ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ। ଯଦି ଆପଣ ସଫଳତା ଚାହୁଁଛନ୍ତି, ତେବେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନଚେତ ଫଳାଫଳ ଆପଣଙ୍କ ଅନୁଯାୟୀ ହେବ ନାହିଁ। ଯଦି ଆପଣ କଲେଜରେ ଅଛନ୍ତି, ତେବେ ଆପଣ ନିଜର କ୍ୟାରିୟର ବିଷୟରେ ଭୟଭୀତ ହେବେ ଏବଂ ଆପଣ ନିଜର କର୍ମକ୍ଷେତ୍ର ପରିବର୍ତ୍ତନ କରିବାର ଚିନ୍ତା ମଧ୍ୟ ଆପଣଙ୍କ ମନକୁ ଆସିପାରେ। ଘରର ଆର୍ଥିକ ସ୍ଥିତିକୁ ଦେଖିଲେ ଆପଣ ନିଜ କ୍ୟାରିୟର ପ୍ରତି ଗମ୍ଭୀର ହେବେ ଏବଂ କୌଣସି ଠୋସ୍ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଚଳିତ ବର୍ଷ ସଫଳତା ପାଇବା ପାଇଁ ଏକ ଦୃଢ଼ ସମ୍ଭାବନା ରହିଛି। ତେଣୁ ସାବଧାନ ରୁହନ୍ତୁ ଏବଂ କୌଣସି ସୁଯୋଗକୁ ହାତକୁ ଯିବାକୁ ଦିଅନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ 2022ରେ। ଯଦି ଆପଣ ପୂର୍ବରୁ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆମେ ଏହା କହିବା ଭଲ ଅନୁଭବ କରୁନାହୁଁ କି ଚଳିତ ବର୍ଷ ଆପଣଙ୍କ ରାଶି ଉପରେ ଚନ୍ଦ୍ରର ଭଲ ସ୍ଥିତି ହେତୁ ଆପଣ ନିଜର ପ୍ରେମିକ ଦ୍ୱାରା ପ୍ରଭାବିତ ହୋଇପାରନ୍ତି, ଯାହା ଆପଣଙ୍କୁ ନିରାଶ କରିବ। ଏପରି ପରିସ୍ଥିତିରେ ସଂଯମତା ସହିତ କାର୍ଯ୍ୟ କରନ୍ତୁ ଏବଂ ଏହା ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଏହା କେବଳ ଆପଣଙ୍କ ମଙ୍ଗଳ ପାଇଁ ହେବ, ଯାହା ଆପଣ ପରେ ଜାଣିପାରିବେ। ଯେଉଁମାନେ ବିବାହିତ, ସେମାନଙ୍କ ସାଥୀଙ୍କ ସହିତ ସେମାନଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଏହି ବର୍ଷ ଆପଣ ନିଜର ସାଥୀ ସହିତ କୌଣସି ସ୍ଥାନକୁ ଯାଇପାରିବେ, ଯାହା ସମ୍ପର୍କକୁ ମଜବୁତ କରିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ 2022ରେ। ବର୍ଷର ଆରମ୍ଭ ଭଲ ହେବ ଏବଂ ସ୍ୱାସ୍ଥ୍ୟ ଭଲ ହେବ। ବର୍ଷର ମଧ୍ୟଭାଗରେ ଆପଣଙ୍କର ପ୍ରକୃତି ଟିକିଏ କ୍ରୋଧିତ ହୋଇପାରେ, ଯେଉଁଥିପାଇଁ ସାଙ୍ଗମାନଙ୍କ ସହିତ ମତଭେଦ ହେବ, କିନ୍ତୁ ସେଗୁଡ଼ିକ ମଧ୍ୟ ଶୀଘ୍ର ସମାଧାନ ହେବ। କେତେକ ସମୟରେ ଜ୍ୱଳନ୍ତ ପ୍ରକୃତି ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ତେଣୁ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ ଏବଂ କାହାକୁ କଠୋର ଶବ୍ଦ କରିବାଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ଭଲ ଭାବରେ ନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।